ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଜୁନ୍ 24 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। 28ରେ ଲଘୁଚାପ, ବଢ଼ିବ ବର୍ଷା। ମୌସୁମୀ ଆସିଗଲା ସାରା ରାଜ୍ୟକୁ, ଆଗକୁ ଲଘୁଚାପ ଆସୁଛି। 28 ତାରିଖ ବେଳକୁ ଅଧିକ ସକ୍ରିୟ ହୋଇଯିବ ମୌସୁମୀ। ଆସନ୍ତା 6 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ ମିଳିଛି। 27 ତାରିଖରେ ଭୀଷଣ ବର୍ଷା। ପାଣିପାଗ ବିଭାଗ ଜାରି କରିଥିବା ତଥ୍ୟ କହୁଛି, ସମସ୍ତ 30 ଜିଲ୍ଲାକୁ ଶୁକ୍ରବାର ମୌସୁମୀ ବାୟୁ ସଞ୍ଚରିଛି। ଗୁରୁବାର ତିନିଟି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲା ଯାଏ ପହଞ୍ଚିଥିଲା। ହେଲେ ଶୁକ୍ରବାର ଅଧିକାଂଶ ସ୍ଥାନରେ ଶୁଖିଲା ଥିଲା, ଯଦିଓ ମେଘ ଢାଙ୍କିଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ, ସକାଳ 8:30ରୁ ସନ୍ଧ୍ୟା 5 ଭିତରେ କେବଳ ଚାନ୍ଦବାଲି, ଗୋପାଳପୁର ଓ ଯାଜପୁର ଜିଲ୍ଲାରେ କିଛି ବର୍ଷା ହୋଇଥିଲା। ପୂର୍ବାନୁମାନ ମିଳିଛି, ଆସନ୍ତା 26 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆମେରିକା ସହ ଗୁରୁତ୍ୱପୂର୍ଣ୍ଣ ରାଜିନାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତରେ ଅନେକ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହୋଇଛି। ଗୁରୁବାର ହ୍ୱାଇଟ୍ ହାଉସ୍ ଓଭାଲ କାର୍ଯ୍ୟାଳୟରେ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏହି ଚୁକ୍ତିନାମାରେ ମୋହର ଲାଗିଛି। ଏଥିରେ ଭାରତରେ semiconductor plant, railway, technology, drone, jet engine, space sector, ଭାରତୀୟଙ୍କ ଭିସା, ନୂଆ ବାଣିଜ୍ୟିକ ଦୂତାବାସ, ବିମାନ ଇଞ୍ଜିନ୍ ନିମନ୍ତେ GEHAL deal, ଗୁଜରାଟରେ ବିପୁଳ ନିବେଶ ଉପରେ ଚୁକ୍ତି ହୋଇଛି। ଟ୍ରେନରେ ବୋମା ସୂଚନା ପରେ ଆତଙ୍କ। ହରିୟାଣାର ସୋନିପତ ଓ ଜିନ୍ଦ ଦୁଇଟି ପୃଥକ ଟ୍ରେନରେ ବୋମା ରହିଥିବା ସୂଚନା ମିଳିବା ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସୋନିପତରୁ ରୋହତକ ଯାଉଥିବା ପାସେଞ୍ଜର ଟ୍ରେନକୁ ଗୋହାନା ରେଳ ଷ୍ଟେସନ ଏବଂ ପାନିପତରୁ ଜିନ୍ଦ ଯାଉଥିବା ଅନ୍ୟତମ ପ୍ୟାସେଞ୍ଜର ଟ୍ରେନକୁ ପିଲ୍ଲୁଖେଡ଼ା ରେଳ ଷ୍ଟେସନ ନିକଟରେ ଅଟକାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଦଳ ଓ ଡଗ୍ ସ୍କ୍ୱାଡକୁ ଘଟଣାସ୍ଥଳକୁ ଡକାଯାଇଥିଲା। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ସେମାନେ ଉଭୟ ଟ୍ରେନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ମଧ୍ୟ ବୋମା ପାଇନଥିଲେ। ଫଳରେ ଜିନ୍ଦ ଯାଉଥିବା ଟ୍ରେନ ଦେଢ଼ ଘଣ୍ଟା ପରେ ଏବଂ ରୋହତକ ଯାଉଥିବା ଟ୍ରେନ 3 ଘଣ୍ଟା ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଛଡ଼ାଯାଇଥିଲା। ବୋମା ଗୁଜବ ଯୋଗୁଁ ରେଳ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। PMGY survey. ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା PMGYରେ ଚିହ୍ନଟ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସୁନାହାନ୍ତି। ଅଧାରୁ ପିଲା ପାଠପଢ଼ା ଛାଡ଼ି ଦେଉଛନ୍ତି। 50 ପ୍ରତିଶତରୁ ଅଧିକ ପିଲା ସ୍କୁଲରେ ନାମ ଲେଖାଉନାହାନ୍ତି। ଏହା ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଣିବାକୁ ସମସ୍ତ ରାଜ୍ୟର ସମଗ୍ର ଶିକ୍ଷା ରାଜ୍ୟ ନିର୍ଦ୍ଦେଶକଙ୍କୁ ଚିଠି କରିଛି। ଚଳିତ ମାସ 30 ସୁଦ୍ଧା ନାମ ଲେଖାଇ ନଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରଣାଳୟର ଚିଠି ଆଧାରରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ଲାଗିବ ପାଶ୍ଚାତ୍ୟ ପୋଷାକ କଟକଣା। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ବେଶଭୂଷାରେ ଲାଗିବ କି କଟକଣା? ଦୀର୍ଘଦିନ ଧରି ଏନେଇ ତର୍ଜମା ଚାଲିଛି। ସେବାୟତମାନେ ମଧ୍ୟ ଭକ୍ତଙ୍କ ପୋଷାକ ପରିପାଟୀ ଉପରେ ପ୍ରଶ୍ନ ଉଠାଉଛନ୍ତି। ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଭକ୍ତ ଏକ ଧାର୍ମିକ ଭାବନା ନେଇ ଆସୁଛନ୍ତି। ଅନେକ ସମୟରେ କିଛି ଭକ୍ତ ପାଶ୍ଚାତ୍ୟ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଅନେକ ସମୟରେ କିଛି ଭକ୍ତ ପାଶ୍ଚାତ୍ୟ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଭକ୍ତଙ୍କ ପୋଷାକ ପରିଧାନ ଉପରେ କଟକଣା ଲଗାଯିବା ନେଇ ସେବାୟତ ଏବଂ ବୁଦ୍ଧିଜୀବୀମାନେ ଦାବି କରି ଆସୁଛନ୍ତି। ଏହାକୁ କିଏ ଏବଂ କିଭଳି କାର୍ଯ୍ୟକାରୀ କରିବ, ତାକୁ ନେଇ ପ୍ରଶ୍ନ ଉଠୁଛି। ରୂପାନ୍ତରିତ ହେବ ନନ୍ଦନକାନନ। ଜାତୀୟ ସ୍ତରୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ହେବ ଅଧିକ ବିସ୍ତାରିତ, ଆକର୍ଷଣୀୟ ଓ ବିଶ୍ୱସ୍ତରୀୟ। ଏହାର ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ। ପର୍ଯ୍ୟଟକଙ୍କ ପାଇଁ ଉନ୍ନତ ସୁବିଧା, ଆଧୁନିକ ଫ୍ରଣ୍ଟେଜ ଓ ଲ୍ୟାଣ୍ଡସ୍କେପିଂ ସାଙ୍ଗକୁ ଟନେଲ, ଆକ୍ୱାରିୟମ, ୱାଟର ବୋର୍ଡ, ଆଭିଆରି ସହିତ ଦେଶ ବିଦେଶରୁ ନୂତନ ପ୍ରାଣୀଙ୍କୁ ଅଣାଯିବ। ଖାଲି ସେତିକି ନୁହେଁ, ପିଲାମାନଙ୍କ ପାଇଁ ପ୍ରକୃତି ଶିକ୍ଷାର ଏକ ସ୍ୱତନ୍ତ୍ର ହବ୍ ଭାବରେ ପରିଗଣିତ ହେବ ନନ୍ଦନକାନନ। ଏଥିରେ ଚୁଡଙ୍ଗଗଡ଼ ଜଙ୍ଗଲକୁ ସାମିଲ କରାଯିବ। ଏଭଳି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ଉପକ୍ରମରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବେ ରୂପାନ୍ତରିତ କରାଯିବ। ରାହୁଲ ବାହା ହେଲେ ବରଯାତ୍ରୀ ହେବି: ଲାଲୁ। ବିହାରର ବିରୋଧୀ ବୈଠକ ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଦେଇଥିବା ଏକ ମନ୍ତବ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାହୁଲ ତାଙ୍କ ଦାଢ଼ି ଟ୍ରିମ୍ କରି ବାହା ହୋଇଯାଆନ୍ତୁ ବୋଲି ଲାଲୁ କହିଥିଲେ। ସେ କହିଥିଲେ, ଏବେ ବି ସମୟ ବିତିନି, ରାହୁଲ ତୁମେ ବାହା ହୋଇଯାଅ, ଆମେ ବରଯାତ୍ରୀ ହେବୁ। ବାହାଘର ପକ୍କା କରିବାକୁ ପଡ଼ିବ। ଆପଣଙ୍କର ବୟସ ଅଛି, ଦାଢ଼ି ବଢ଼ାଇ ଦେଇଛ, ଏବେ ଛୋଟ କରିଦିଅ। ଏଥିରେ ରାହୁଲଙ୍କ ମା ସୋନିଆ ଗାନ୍ଧୀ ମଧ୍ୟ ସହମତ ଥିବା ଲାଲୁ ପ୍ରକାଶ କରିଥିଲେ।
ଯୁଗଳ କିଶୋର ଷଡ଼ଙ୍ଗୀଙ୍କୁ ବାଲ ସାହିତ୍ୟ ପୁରସ୍କାର। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଯୁବ ଏବଂ ବାଲ ସାହିତ୍ୟ ପୁରସ୍କାର 2023 ଘୋଷଣା ହୋଇଛି। ଖୁସିର କଥା କି ଦୁଇଟି ବର୍ଗ ମଧ୍ୟରୁ ବାଲ ପୁରସ୍କାରର ଡକ୍ଟର ଯୁଗଳ କିଶୋର ଷଡ଼ଙ୍ଗୀ ଏକମାତ୍ର ଓଡ଼ିଆ ଭାବେ ପାଇବେ ବାଲ ସାହିତ୍ୟ ପୁରସ୍କାର। କ୍ଷୁଦ୍ର ଶିଳ୍ପ ଗପ ପୁସ୍ତକ ଜେଜେଙ୍କ ଗପ ଗଣ୍ଠିଲି ପାଇଁ ଡକ୍ଟର ଷଡ଼ଙ୍ଗୀ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଏନେଇ ଏକାଡେମୀ ପକ୍ଷରୁ ସଚିବ କେ ଶ୍ରୀନିବାସ ରାଓ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। କୁକି ଗୋଷ୍ଠୀର ବଙ୍କର ନଷ୍ଟ କଲା ସେନା। ମଣିପୁରରେ ଆଜକୁ ଦୀର୍ଘ 51 ଦିନ ହେଲା ହିଂସାକାଣ୍ଡ ଜାରି ରହିଛି। ହିଂସାରେ ସର୍ବାଧିକ ପ୍ରଭାବିତ ହୋଇଥିବା ଚୁରାଚାନ୍ଦପୁର ଜିଲ୍ଲାରେ ଦେଶର ବାହ୍ୟ ଜଗତରୁ ପ୍ରାୟତଃ ବିଚ୍ଛିନ୍ନ ରହିଛି। ସେଠାରେ କୁକି ସମୁଦାୟ ପ୍ରମୁଖ ରାଜରାସ୍ତାକୁ ଅବରୋଧ କରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ସମ୍ଭବ ହୋଇପାରୁନାହିଁ। ସେପଟେ ଆଜି ଏକ ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ସେଥିରେ ସେନା ଯବାନମାନେ ଏକ ଉଚ୍ଚ ସ୍ଥାନରେ ନିର୍ମିତ ବଙ୍କରକୁ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। କୁହାଯାଉଛି କି ଏହି ବଙ୍କର କୁକି ସମୁଦାୟର ଲୋକମାନେ ନିର୍ମାଣ କରିଥିଲେ। ଅନ୍ୟପକ୍ଷରେ ହିଂସା ବନ୍ଦ କରିବା ଉଦ୍ଦେଶ୍ୟରେ ଆସନ୍ତାକାଲି ଏକ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଏହି ବୈଠକ ବସିବ। ପାଣି ପଶି ଟାଇଟାନରେ ବିସ୍ଫୋରଣ। ଆଟଲାଣ୍ଟିକ୍ ମହାସାଗରରେ 12,500 ଫୁଟ ଗଭୀର ବୁଡ଼ି ରହିଥିବା ବୃହତ୍ ଜାହାଜ ଟାଇଟାନିକର ଭଗ୍ନାବଶେଷ ଦେଖିବାକୁ ଟାଇଟନ ବୁଡ଼ାଜାହାଜରେ ଯାଇଥିବା ସମସ୍ତ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ରୋଭର ଅପରେଟିଂ ଭେହିକିଲ ଆରଓଭିକୁ ଗୁରୁବାର ଟାଇଟନର ଭଗ୍ନାବଶେଷ ଟାଇଟାନିକ୍ ଜାହାଜଠାରୁ ପ୍ରାୟ 1600 ଫୁଟ ଦୂରତାରେ ମିଳିଥିଲା। ସେଥିମଧ୍ୟରେ ବୁଡ଼ାଜାହାଜର କୋନ୍ ଟେଲ୍ ଏବଂ ପ୍ରେସର କମାଉଥିବା ଦୁଇ ସେକ୍ସନ ରହିଛି। ପାଣି ଭିତରେ ଟାଇଟନ ବିସ୍ଫୋରଣ ହୋଇଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ଟାଇଟନରେ ଥିବା ପାଞ୍ଚ ଜଣଙ୍କ ମୃତଦେହ ଏବେ ମିଳିବା ବେଶ୍ କଷ୍ଟକର। ଏହା ସମୁଦ୍ରର ଏତେ ଗଭୀରରେ ଅଛି, ଯେଉଁଠିକୁ ମଣିଷ ଯିବା ତ ଦୂରର କଥା, କୌଣସି ସର୍ଚ୍ଚ ଅପରେସନ ବି ଚଳାଇବା ବେଶ୍ ଚାଞ୍ଚଲ୍ୟପୂର୍ଣ୍ଣ। ଯେଉଁଠି ବୁଡ଼ାଜାହାଜର ଭଗ୍ନାବଶେଷ ମିଳିଛି, ସେଠାକାର ପରିବେଶ ଅତ୍ୟନ୍ତ କୁହୁଡ଼ିମୟ ଏବଂ ଝଡ଼ ତୋଫାନ ପ୍ରବଣ। ବିଦ୍ୟୁତ୍ ନିୟମାବଳୀ 2020 ସଂଶୋଧନ, କମିବ ବିଜୁଳି ଦର। ଏ ଦିଗରେ ସରକାର ଏକ ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାଫଳରେ ଦିନରେ ଶସ୍ତା ଏବଂ ରାତିରେ ମହଙ୍ଗା ହେବ ବିଜୁଳି। ବର୍ତ୍ତମାନର ବିଦ୍ୟୁତ୍ ଟାରିଫ ବା ଶୁଳ୍କ ଦେୟ ବ୍ୟବସ୍ଥାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ବିଦ୍ୟୁତ୍ ଉପଭୋକ୍ତା ନିୟମାବଳୀ 2020ରେ ସଂଶୋଧନ କରାଯାଇ ନୂଆ ବ୍ୟବସ୍ଥା ଅଣାଯାଇଛି। ନୂଆ କରି ଟାଇମ୍ ଓ ଡେ ଶୁଳ୍କ ବ୍ୟବସ୍ଥା ଅଣାଯାଇଥିବା ବେଳେ ମିଟରିଂ ବ୍ୟବସ୍ଥାକୁ ତର୍କସଙ୍ଗତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତର ଶ୍ରେଷ୍ଠ ବୈଜ୍ଞାନିକଙ୍କ ମଧ୍ୟରେ ସୋଆର ଦୁଇ ଗବେଷକ। ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଦୁଇ ଜଣ ବରିଷ୍ଠ ବୈଜ୍ଞାନିକଙ୍କୁ 2023 ନିମନ୍ତେ ଭାରତର ଶ୍ରେଷ୍ଠ 10 ଜଣ ଗବେଷକଙ୍କ ମଧ୍ୟରେ ସ୍ଥାନ ମିଳିଛି। ସେମାନେ ହେଲେ ପ୍ରଫେସର ପ୍ରଦୀପ୍ତ କିଶୋର ଦାସ ଓ ପ୍ରଫେସର କୁଲମଣି ପରିଡ଼ା। ପ୍ରତିଷ୍ଠିତ ଗବେଷଣା ପୋର୍ଟାଲ ରିସର୍ଚ୍ଚ.କମ୍ ଦ୍ୱାରା ଏହି ସମ୍ମାନ ଦିଆଯାଇଛି। ପ୍ରଫେସର ଦାସ ଇଲେକ୍ଟ୍ରୋନିକ୍ସ ଓ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଗବେଷଣା କ୍ଷେତ୍ରରେ ଦେଶରେ ଷଷ୍ଠ ସ୍ଥାନରେ ଥିବାବେଳେ ପ୍ରଫେସର ପରିଡ଼ା ରସାୟନ ବିଜ୍ଞାନ ଗବେଷଣାରେ ଦେଶରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ସ୍ୱୀକୃତି ଯୋଜନାରେ କିନ୍ନରଙ୍କୁ ସହାୟତା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କିନ୍ନରମାନଙ୍କ ନିରାପଦ ଭବିଷ୍ୟତ ଓ ଆର୍ଥିକ ନିର୍ଭରତା ନିମନ୍ତେ ସ୍ୱୀକୃତି ଯୋଜନାର ସରକାର ବିଶେଷ ସୁବିଧା ମଞ୍ଜୁର କରିଛନ୍ତି। ସେମାନଙ୍କ ଶିକ୍ଷାଗତ ଅଭିବୃଦ୍ଧି ଏବଂ ଆର୍ଥିକ କାର୍ଯ୍ୟକଳାପ ନିମନ୍ତେ ସରକାରୀ ସହାୟତା ବ୍ୟବସ୍ଥା କରାଯାଇଛି। କିନ୍ନରଙ୍କ ପାଠପଢ଼ା ପାଇଁ ସରକାରଙ୍କ ପକ୍ଷରୁ ପ୍ରାକ୍ ମାଟ୍ରିକ ଓ ମାଟ୍ରିକ ପରବର୍ତ୍ତୀ ଶିକ୍ଷାବୃତ୍ତି ପରିମାଣ କରାଯିବ। ବ୍ୟକ୍ତିଗତ ଭାବରେ ଜଣେ ପଞ୍ଜୀକୃତ କିନ୍ନର ଉଦ୍ୟୋଗୀଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦିଆଯିବ। କିନ୍ନର ଉଦ୍ୟୋଗୀମାନେ ଦଳଗତ ଭାବେ କୌଣସି ପ୍ରକଳ୍ପ ଆରମ୍ଭ କଲେ ସେମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ଚିହ୍ନଟ ହେବ ନକଲି ଡାକ୍ତର। ନକଲି ଡାକ୍ତରଙ୍କୁ ଖୋଜିବେ ରାଜ୍ୟ ସରକାର। ଉଭୟ ସରକାରୀ ଏବଂ ଘରୋଇ ମେଡିକାଲରେ କାର୍ଯ୍ୟରତ ସବୁ ଏଲୋପାଥି ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଏଥିପାଇଁ ଓଡ଼ିଶା କାଉନସିଲ୍ ଅଫ୍ ମେଡିକାଲ ରେଜିଷ୍ଟ୍ରେସନରେ ପଞ୍ଜୀକୃତ ପ୍ରତ୍ୟେକ ମେଡିକାଲକୁ ନୋଟିସ୍ କରାଯିବ। ଗୋଟିଏ ପଟେ ଜିଲ୍ଲା ସଦର ମହକୁମା ହସ୍ପିଟାଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଅନ୍ୟପଟେ କାଉନସିଲ ପକ୍ଷରୁ ମଧ୍ୟ ଯାଞ୍ଚ ରିପୋର୍ଟ ପ୍ରସ୍ତୁତ କରାଯିବ। ଏହି ରିପୋର୍ଟକୁ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଉପସ୍ଥାପନ କରାଯିବ। ରିପୋର୍ଟରେ ଚିହ୍ନଟ ନକଲି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା 6 ମାସ ମଧ୍ୟରେ ଏହି ସମସ୍ତ ପ୍ରକ୍ରିୟା ଶେଷ ହେବ। ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲେ ଏଏସ୍ଆଇ ଟିମ୍। ପ୍ରତିବର୍ଷ ଭଳି ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରରେ ଗର୍ଭଗୃହ ଯାଞ୍ଚ ଆରମ୍ଭ ହୋଇଛି। ଏହି କ୍ରମରେ ଗୁରୁବାର ଏଏସ୍ଆଇ ଏକ ବୈଷୟିକ ଟିମ୍ ଗର୍ଭଗୃହ ଯାଞ୍ଚ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଗର୍ଭଗୃହରେ ଆଲୋକୀକରଣ କରାଯିବା ସହ ଭାରା ବନ୍ଧାଯାଇଛି। ରତ୍ନସିଂହାସନରେ ଦୀପ ଜଳୁଥିବା ଯୋଗୁଁ ଗର୍ଭଗୃହରେ ଏକ କଳା ଅସ୍ତରଣ ଜମିଯାଇଥାଏ। ଏଥିସହ ଗର୍ଭଗୃହରେ ପଥରର ସ୍ଥିତି କିଭଳି ଅଛି ସେସବୁ ଯାଞ୍ଚ କରାଯାଉଛି। ଆବଶ୍ୟକ ସ୍ଥଳେ ଏସବୁ ମରାମତି କରାଯାଏ।
ନାଇଟିଙ୍ଗେଲ ପୁରସ୍କାର ପାଇଲେ ମଞ୍ଜୁଲତା। ନିସ୍ୱାର୍ଥପର ସ୍ୱାସ୍ଥ୍ୟସେବା ପାଇଁ ପୁରୀ ଜିଲ୍ଲା କଣାସ ବ୍ଲକ ସାହସପୁର ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇଛନ୍ତି। ଗୁରୁବାର ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। 3 ବର୍ଷ ମଧ୍ୟରେ ନିଜ ଅଞ୍ଚଳରେ ଶିଶୁ ମୃତ୍ୟୁହାର ଶୂନ୍ୟ କରିବା, 98% ଟିକା ପ୍ରଦାନ କରିବା ସହ ବନ୍ୟା ସମୟରେ ସମର୍ପିତ ସେବା ଯୋଗାଇବା କାରଣରୁ ତାଙ୍କୁ ଏହି ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ନିଜ ଉପକେନ୍ଦ୍ରରେ ବିନା କୌଣସି ଅସୁବିଧାରେ ଏବେ ସୁଦ୍ଧା ସେ ମୋଟ 104ଟି ପ୍ରସବ କରିସାରିଲେଣି। ସାଫ୍ ଚାମ୍ପିଅନସିପ୍, ଆଜି ନେପାଳକୁ ଭେଟିବ ଭାରତ। ସାଫ୍ ଚାମ୍ପିଅନସିପ୍ ଗ୍ରୁପ୍ ଏରେ ଆଜି ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ କୁଏତ ଏବଂ ଦ୍ୱିତୀୟ ମ୍ୟାଚ୍ରେ ନେପାଳକୁ ଭେଟିବ ଭାରତ। ଭାରତ ଓ କୁଏତ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 3 ପଏଣ୍ଟ ପାଇ ସେମିଫାଇନାଲ ଦୌଡ଼ରେ ରହିଛନ୍ତି। ଯଦି ଉଭୟ ଦଳ ପୁଣି ଆଜି ବିଜୟୀ ହୁଅନ୍ତି, ତେବେ ସେମି ପଥ ପରିଷ୍କାର ହୋଇଯିବ। ଭାରତ ପ୍ରଥମ ମ୍ୟାଚ୍ରେ 4-0 ଗୋଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଥିଲା।